ଭିତରେ ପଶିବୁନି, ଭୁବନେଶ୍ୱର ଭିତରେ ପଶିବୁନି। ଭୁବନେଶ୍ୱର ଭିତରେ ପଶିଲୁ, ଦେଖିବୁ ମୁଁ କଣ, ଦେଖିବୁ ମୁଁ କଣ। ମୁଁ ଗୌଡ଼ ଘର ଛୁଆ।
ଗୌଡ଼ର ଟୋକା, ମୁଁ ବି ପିଅର ଖଣ୍ଡାୟତ ଟୋକା। ଭୁବନେଶ୍ୱର କାଟିକି ଫୋପାଡ଼ି ଦେବି ତାକୁ।
ସାବାଇଶ, ବଢିଆ ଗୁଣ୍ଡାଗିରି ଚାଲିଛି ସୋସିଆଲ ମିଡିଆରେ। ନିଜକୁ ଗୋଟେ ଗ୍ୟାଙ୍ଗଷ୍ଟର ଭାବୁଛନ୍ତି, ମା କସମ।
ବଡ ବଡ ସିକ୍ୟୁରିଟି।
କାହିଁକିନା ମୋତେ ଘରକୁ ଗଲାବେଳକୁ ଗୋଟେ ଦୁଇଟା ହେଇଯାଏ। ମୋର ଅଫିସ୍ ଅଛି, ମୁଁ ଖାଲି ୟୁଟ୍ୟୁବରୁ ଚଳୁନି ରେ ପୁଅ। ମୋର ଅଫିସ୍ ଅଛି, ମୁଁ ଟାଟାରେ ସିଭିଲ୍ ଇଞ୍ଜିନିୟର ଅଛି ଗୋଟେ। ମୁଁ ବିଟେକ୍ ଷ୍ଟୁଡେଣ୍ଟ ଗୋଟେ, ତୋ ଭଳିଆ ମୂର୍ଖ ଚୋଦା ନୁହଁ, ହେଲା। ମୁଁ ପାଠଶାଠ ପଢ଼ିକି ଅଛି, ପାଠଶାଠ ପଢ଼ିକି ଭିଡ଼ିଓ ବନେଇଥିଲି।
ଭାଇ ତାଙ୍କର ବହୁତ ଭିଡିଓରେ ଏଇ ଗୋଟେ କଥା କହିଛନ୍ତି, ମୁଁ ତୋ ଭଳିଆ ଛତରଖିଆ ନୁହଁ, ମୁଁ ଟାଟାରେ ସିଭିଲ ଇଞ୍ଜିନିୟର ଅଛି, ମୋର ଅଫିସ ଅଛି। ଭାଇ, ଓଡିଶାରେ ତମେ ଏକା ସିଭିଲ ଇଞ୍ଜିନିୟର ନୁହଁ, ଘରେ ଘରେ ଚାରିଟା ଇଞ୍ଜିନିୟର। ଭାଇ, ମଜୁରିଆ ଜାଣିଛ, ଯୋଉମାନେ ଡେଲି କାମ କରି ପେଟ ପୋଷନ୍ତି? ମୁଁ ବି କାମ କରି ପେଟ ପୋଷେ। ଆମେ ପର ପାଖରେ ମୁଣ୍ଡ ବିକିଛୁ, ତମେ ବି ପର ପାଖରେ ମୁଣ୍ଡ ବିକିଛ। ବାସ୍ ଫରକ ହଉଛି ଏତିକି, ତମେ ଫର୍ମାଲ ଡ୍ରେସରେ ଯାଅ, ଆମେ ନର୍ମାଲ ଡ୍ରେସରେ ଯାଅ। ତମେ ତାକୁ ଏତେ ଥର କହିଲଣି, ସିରିୟସଲି ଭାଇ ଇରିଟେଟ୍ ଲାଗିଲାଣି। ଏମିତି ଲାଗୁଛି ତମେ ସିଭିଲ ଇଞ୍ଜିନିୟର ନୁହଁ, ତମେ ଗୋଟେ କଲେକ୍ଟର ପୋଷ୍ଟରେ ଅଛ।
ତୁ ସେ ଥାର ଧରି ବୁଲୁନୁ, ତ ସ୍କର୍ପିଓ ଦେଖଉଛୁ, ତାର ଔକାତ ଦି ଜାଗା ମିଶିକି କେତେ କହିଲୁ? 20 ଲକ୍ଷ ଖଣ୍ଡେ ହବ, 30 ଲକ୍ଷ ହବ। ମଦ ସେତିକି ପିଇ ଦଉଛୁ, ଆମ ପିଲା ସେତିକି ମଦ ପିଇ ଦଉଛନ୍ତି।
ଆରେ ଭାଇ, ଇଏ ତ ଓଡିଶାର ଗୋଟେ ମୁକେଶ ଅମ୍ବାନୀ। 30 ଲକ୍ଷ ଟଙ୍କା ମଦ ପିଇ ଦଉଛନ୍ତି, 60-70 ଟଙ୍କା ଖାଉଥିବ କି ତାଠୁ ଅଧିକ ଖାଉଥିବ। ତମର ଗାଡି ତେଲ ଅଛି, ସିଏ ଅଲଗା। ଆଉ ତମେ ଯଦି ଏତେ ଟଙ୍କା ଖର୍ଚ୍ଚ କରୁଛ, ତମ ଭାଇ ଜବ୍ କାଇଁ କରୁଛନ୍ତି? ୟୁଟ୍ୟୁବରେ ଭିଡିଓ କାଇଁ ବନଉଛନ୍ତି? ଭାଇ, ଭିଡିଓ ବନେଇବା ଏତିକି ଟିକେ ହେଇଥିଲା କି? ଏତିକି ଟିକେ। ଆରେ କୋଲ୍ଡ ଡ୍ରିଙ୍କସ୍ କଥା କହୁଛି। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଅଧ୍ୟାୟକୁ। ଏ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଭଦ୍ର, ଅଭଦ୍ର, ଏଜୁକେଟେଡ, ଅନଏଜୁକେଟେଡ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ବୁଝିପାରିଲନି? ଆସ ଦେଖଉଛି।
हमारा एंट्री ग्राउंड में तब होता है।
ଯାହା କୁହ ଭାଇ, ଏଇ ନାଲିଆ ସାର୍ଟକୁ ନାଲିଆ ଜୋତା ପିନ୍ଧିକି ପୁରା ଛପରି ଲାଗୁଛ। ହ୍ୱାଇଟ୍ ପିନ୍ଧ, ମାନିବ ତମକୁ।
ଯାହା ବି କିଛି ଲଫଡ଼ା ହେଇଛି, ଏଇଠୁ ହିଁ ଷ୍ଟାର୍ଟ ହେଇଛି, ଆଉ ଆମର ଅଧ୍ୟାୟ ବି ଏଇଠୁ ହିଁ ଷ୍ଟାର୍ଟ ହଉଛି।
ତମକୁ ଅଫେଣ୍ଡ କ'ଣ ଲାଗିଲା? ମୁଁ କହିଲି ନାଲିଆ ପ୍ୟାଣ୍ଟ ନାଲିଆ ଜୋତା ପିନ୍ଧିକି ତମେ ଛପରି ଦେଖାଯାଉଛ। ଭାଇ, ସତ କଥା, ତମେ ଦେଖାଯାଉଛ।
ଭାଇ ସମସ୍ତଙ୍କୁ ଛପରି କହିପାରିବେ, ଛତରଖିଆ କହିପାରିବେ, ଭଡୁଆ କହିପାରିବେ, କାହିଁକି ନା ଭାଇ ହଉଛନ୍ତି ଏଜୁକେଟେଡ, ଆଉ ସବୁ ଅନଏଜୁକେଟେଡ। କଣ କହୁଛ ପୁତୁଲ ଭାଇ?
କୋଶ୍ଚିନ୍ ମାର୍କ ଚିହ୍ନ।
ପ୍ରଫେସନାଲ ୟୁଟ୍ୟୁବର ରୋଷ୍ଟ କଲା, ଠିକ୍ ଅଛି, ମୁଁ ସେଥିରେ ଆଗ୍ରି, କିଛି ଅସୁବିଧା ନାହିଁ। ସେଥିରେ ଯେଉଁ ଲାଙ୍ଗୁଏଜ ୟୁଜ୍ କରୁଛି ଛପିରି ଆଉ ଅଲଗା ଅଲଗା ୱାର୍ଡ଼ ସବୁ ୟୁଜ୍ କରୁଛି, ମୁଁ ଛପିରି ନୁହଁ, ମୁଁ ଖାନଦାନୀ ଘର ଛୁଆ ମୁଁ।
ଭାଇ, ତମେ ଟିକେ ବୁଝିପାରିଲନି, ସିଏ ହଉଛନ୍ତି ଏଜୁକେଟେଡ, ଆଉ ଏଜୁକେଟେଡ ପିଲା ଯେତେବେଳେ ଛପରି, ଛତରଖିଆ, ଭଡୁଆ କୁହନ୍ତି, ତାର ମାନେ ହଉଛି ଆଜ୍ଞା ଆପଣ। ଇଭେନ ଯଦି ଖରାପ ଭାଷାରେ ଗାଳି କରୁଥିବେ, ତାଙ୍କୁ ଆଉ ତାଙ୍କ ଫ୍ୟାନ୍ସ ମାନଙ୍କୁ ଲାଗେ ମନ୍ତ୍ର ପଡିଲା ଭଳିଆ।
କହୁନୁ, ଏଇ ଯୋଉ ସେଟଅପ୍ଟା ବନେଇଛି, ଏଇଠି କ'ଣ ପାଇଁ ବନେଇଛି? କାହିଁକିନା ମୋତେ ଘରକୁ ଗଲାବେଳକୁ ଗୋଟେ ଦୁଇଟା ହେଇଯାଏ। ମୋର ଅଫିସ୍ ଅଛି, ମୁଁ ଖାଲି ୟୁଟ୍ୟୁବରୁ ଚଳୁନି ରେ ପୁଅ। ମୋର ଅଫିସ୍ ଅଛି, ମୁଁ ଟାଟାରେ ସିଭିଲ୍ ଇଞ୍ଜିନିୟର ଅଛି ଗୋଟେ। ମୁଁ ବିଟେକ୍ ଷ୍ଟୁଡେଣ୍ଟ ଗୋଟେ, ତୋ ଭଳିଆ ମୂର୍ଖ ଚୋଦା ନୁହଁ, ହେଲା। ମୁଁ ପାଠଶାଠ ପଢ଼ିକି ଅଛି, ପାଠଶାଠ ପଢ଼ିକି ଭିଡ଼ିଓ ବନେଇଥିଲି।
ଭାଇ ତାଙ୍କର ବହୁତ ଭିଡିଓରେ ଏଇ ଗୋଟେ କଥା କହିଛନ୍ତି, ମୁଁ ତୋ ଭଳିଆ ଛତରଖିଆ ନୁହଁ, ମୁଁ ଟାଟାରେ ସିଭିଲ ଇଞ୍ଜିନିୟର ଅଛି, ମୋର ଅଫିସ ଅଛି। ଭାଇ, ଓଡିଶାରେ ତମେ ଏକା ସିଭିଲ ଇଞ୍ଜିନିୟର ନୁହଁ, ଘରେ ଘରେ ଚାରିଟା ଇଞ୍ଜିନିୟର। ଭାଇ, ମଜୁରିଆ ଜାଣିଛ, ଯୋଉମାନେ ଡେଲି କାମ କରି ପେଟ ପୋଷନ୍ତି? ମୁଁ ବି କାମ କରି ପେଟ ପୋଷେ। ଆମେ ପର ପାଖରେ ମୁଣ୍ଡ ବିକିଛୁ, ତମେ ବି ପର ପାଖରେ ମୁଣ୍ଡ ବିକିଛ। ବାସ୍ ଫରକ ହଉଛି ଏତିକି, ତମେ ଫର୍ମାଲ ଡ୍ରେସରେ ଯାଅ, ଆମେ ନର୍ମାଲ ଡ୍ରେସରେ ଯାଉ। ଭାଇ, ଆଉ ଗୋଟେ କଥା, ତମେ ଯୋଉ ଜବ୍ କରୁଛ, ମୁଁ ତାକୁ ସମ୍ମାନ ଦଉଛି, ଆଉ ତମେ ତାକୁ ଏତେ ଥର କହିଲଣି, ସିରିୟସଲି ଭାଇ ଇରିଟେଟ୍ ଲାଗିଲାଣି। ଏମିତି ଲାଗୁଛି ତମେ ସିଭିଲ ଇଞ୍ଜିନିୟର ନୁହଁ, ତମେ ଗୋଟେ କଲେକ୍ଟର ପୋଷ୍ଟରେ ଅଛ। ତୁଷାର ଭାଇ और ଭୁବନେଶ୍ୱର ମୁଣ୍ଡା ଭାଇ, ମୁଁ ତମକୁ ରୋଷ୍ଟ କରିନଥାନ୍ତି, ତମକୁ ଏଥିପାଇଁ ରୋଷ୍ଟ କରିଛି, ତମ ଗର୍ଲଫ୍ରେଣ୍ଡ ରାତି 10:30ରେ ଏମଏସ୍ ପାତ୍ର ଭାଇଙ୍କୁ କଲ୍ କରି ତାଙ୍କ ମା ଭଉଣୀ ନେଇ ଗାଳି। ଭାଇ, ତମେ କେତେ ବି ଟେନସନ ଥାଅ, କେତେ ବି ଫ୍ରଷ୍ଟ୍ରେସନ ଥାଅ, ରାତି 10:30ରେ ଗୋଟେ ଝିଅ ଫୋନ କରିକି ଗୋଟେ ପୁଅକୁ ତା ମା ଭଉଣୀ ନେଇ ଗାଳି କରିବ, ଏଇଟା କେତେ ଦୂର ଠିକ?
କାଲି ରାତି 10:30 ବେଳେ ମତେ ଫୋନ କରି ଭୁବନେଶ୍ୱର ମୁଣ୍ଡା ଆଉ ତା ଗର୍ଲଫ୍ରେଣ୍ଡ ପିହୁ ମୋ ମା ଭଉଣୀ କି ଗାଳି ଦେଇଛନ୍ତି। ଏଭଳିଆ ଗାଳି କାନ ଶୁଣିବ ନାହିଁ। ଏଭଳିଆ ଗାଳି କୋଉ ଏଜୁକେଟେଡ ପର୍ସନ, କୋଉ ଶିକ୍ଷିତ ଲୋକ ବି କହିବ ନାହିଁ। ଆଗ
ଏଇ ତମର ଭଦ୍ରାମୀ, ଏଇ ତମର ଏଜୁକେସନ, ଏଇ ତମର ସଂସ୍କାର। ଅନ୍ କ୍ୟାମେରା ଗୋଟେ ଚେହେରା, ଅଫ୍ କ୍ୟାମେରା ଆଉ ଗୋଟେ ଚେହେରା। ଭାଇ, ତମର ଏଇଭଳିଆ ଭଦ୍ରାମୀ, ଏଇଭଳିଆ ଏଜୁକେସନ, ଏଇଭଳିଆ ସଂସ୍କାରକୁ ମୋର ଗୋଟେ ବଡ ନମସ୍କାର। ସାଙ୍ଗମାନେ, ଆଙ୍କ ପରେ ଆଉ ଗୋଟେ ଭିଡିଓ ଆସିବ କଲ୍ ରେକର୍ଡିଂ ସହିତ ପରବର୍ତ୍ତୀ ଅଧ୍ୟାୟରେ। ଭୁବନେଶ୍ୱର ମୁଣ୍ଡା ଭାଇ, ତମେ ଡିରେକ୍ଟଲି କୁହ ତମେ ଏଜୁକେଟେଡ, ଇନଡାଇରେକ୍ଟଲି କୁହ ତମେ ଓଡ଼ିଶାର ନମ୍ବର 1 ରୋଷ୍ଟର। ତ ନାଲିଆ ଡ୍ରେସ୍ ଆଉ ନାଲିଆ ଜୋତା ପିନ୍ଧିଲେ କିଏ ଛପରି ହେଇଯାନ୍ତି କି? ଯଦି ହଁ, ତମେ ଏଠି କଣ ପିନ୍ଧିଛ? ଆଚ୍ଛା, ତମେ ପିନ୍ଧିଲେ ଠିକ, ଆଉ କିଏ ପିନ୍ଧିଲେ ଭୁଲ ନା କଣ କହୁଛ ପୁତୁଲ ଭାଇ?
ବଡ ବଡ ସିକ୍ୟୁରିଟି।
ଆଉ ତମେ ଯୋଉ ଭିଡ଼ିଓ ଗୁଡ଼ା ବନଉଛ, ଭାଡୁଆ ବାଲା ଭିଡ଼ିଓ, ସେଥିରେ ବି ତମକୁ ଲୋକ ଭାଡୁଆ କହିବେ। ଝାବଡ଼ କହିନଥିଲି, ଭାଡୁଆ କହିଥିଲି।
ଆରେ ଭାଇ, ଝାବଡ଼ କହିନଥିଲି, ଭାଡୁଆ କହିଥିଲି। ଆ ମାନେ କଣ? ଦିଟା ଯାକ ତ ଖରାପ ନା? ତମକୁ ଗୀତା ପଢିଲା ଭଳିଆ ଲାଗୁଛି।
ହ୍ୱାଇଟ୍ ସାର୍ଟ ପିନ୍ଧ, ତମେ ଭଲ ଲାଗିବ, ଭଲ ଦେଖାଯିବ। ତମେ ଯଦି ମେ ବି ତମେ ଗୁଣ୍ଡା ଥିବ, ମେ ବି ତମେ ହଣାହଣି କରୁଥିବ, ମେ ବି ତମକୁ ଲୋକ ଡରୁଥିବେ, ମେ ବି ଲଗେଇଥିଲି ଗୋଟେ ବାଳ। ତୁ ତ ଇଂଲିଶ ବି ବୁଝିପାରୁନଥିବୁ, କ'ଣ ବୁଝିବୁ ତୁ? ମେ ବି ମାନେ ହଉଛି ବୋଧ ହୁଏ, ବୋଧ ହୁଏ ତୁ ସେୟା କରୁଥିବୁ।
ଆଉ ଜଣକୁ ମୂର୍ଖ କହିବା ପୂର୍ବରୁ ନିଜେ ଭାବିବା ଦରକାର। ତମେ ଓଡ଼ିଶାରେ ରହୁଛ, ଓଡ଼ିଆରେ ଭିଡିଓ ବନଉଛ, ତ ଇଂଲିଶ ପୁରଉଛ କଣ ପାଇଁ? ନା କଣ କହୁଛ ପୁତୁଲ ଭାଇ?
ବଡ ବଡ ସିକ୍ୟୁରିଟି।
ଏମିତି କହିଲା, ଜୋତା ଚପଲ, ସେ ଜୋତାର ଦାମ ହେଉଛି 7000 ଟଙ୍କା, ତୁ ପିନ୍ଧିପାରିବୁ? ତୁ ୟୁଟ୍ୟୁବରୁ କମେଇଲେ ପିନ୍ଧିବୁ ମୋ।
ଆଣ୍ଡ ତୁ ମୋ ଡ୍ରେସ୍ ଜାଣିନୁ ଭାଇ, ଦେଖେ, ବୁଝିପାରୁଛୁ? ସୋ ମତେ ଜଣା ନା, ମତେ ଜମା ଜଣା ନା ତୁ କେତେ ଟଙ୍କା ଖର୍ଚ୍ଚ କରୁଛୁ। ମୁଁ ଗୋଟେ ଗୋଟେ ଟି ସାର୍ଟ 4-5 ହଜାର ଟଙ୍କାରେ କିଣେ ଭାଇ। ସୋ ଜମା ଫୁଟାଣି ମାରନି ମୋ ଆଗରେ।
ଆରେ ଇଏ 6000 ଜୋତା ପିନ୍ଧୁଛି, ସେ 5000 ଟି ସାର୍ଟ ପିନ୍ଧୁଛି। ଆବେ ଚଢି ଫଡି ପିନ୍ଧୁଛ କି ନାଇଁ? ସିଏ ଇମ୍ପୋର୍ଟାଣ୍ଟ ହେଇଥିବ, ସେ 20-25 ହଜାର ଟଙ୍କା ତ କମ ହେଇନଥିବ। ନା କଣ କହୁଛ ପୁତୁଲ ଭାଇ?
କୋଶ୍ଚିନ୍ ମାର୍କ ଚିହ୍ନ।
ହଁ, ଯାଇଥିଲି, 2022ରେ ଯାଇଥିଲି, ଡିସେମ୍ବର 4 ତାରିଖରେ। ଝାଡ଼ପଡ଼ା। ହଁ, ବିଚ୍ ବଜାର ଏଠି ଆଣିଥିଲି।
ଆରେ ଭାଇ, ହାଣିକି ଯାଇଛୁ ଭିତରକୁ, ଯେମିତି କହୁଛୁ ସ୍କୁଲ ଗଲା ଭଳିଆ।
ଯଦି ଭୁବନେଶ୍ୱର ତୁ ବୁଲିଗଲୁ ଶଳା, ମୁଁ ରାଜନୀତି ଛାଡ଼ିଦେବି।
ଆରେ ମୁଣ୍ଡା ଭାଇ, ଆପଣ ଏତେ ଭଦ୍ର, ଆପଣ ଭାଇ ଏମିତି କେମିତି ହେଲେ? ସିଏ ବି ତ ସେଇ କାମ କରୁଛନ୍ତି, ରିଲ୍ସରେ ଗୁଣ୍ଡାଗିରି।
ମଦନପୁର ଟପିକି ଆସିବୁ ତ, ଯଦୁପୁର ଟପିବୁ ତ, ଖଣ୍ଡଗିରି ଟପିବୁ ତ?
ଆରେ ଭାଇମାନେ, ତମର ଯୋଉଠି ଯାଇ ଯାହା କରିବାର ଅଛି କର, କିନ୍ତୁ ସୋସିଆଲ ମିଡିଆ ଛାଡ଼ିଦିଅ। ତମର ଦେଖା ଦେଖି କରିବାର ଅଛି, ଅଫଲାଇନ ଦେଖା ଦେଖି ହେଇଯାଅ।
କଲ୍ କରୁଛି। ସେ କହିଲା ମଦନପୁର ଟପିବୁ ତ, ଆଉ କହିଥିଲା କଣ ମଦନପୁର ଛକ, ଛକ ଉପରକୁ ଆ। ମୁଁ କଲ୍ କରୁଛି ତାକୁ। ହ୍ୟାଲୋ, ହ୍ୟାଲୋ, ପୁତୁଲୁ କହୁଛି, ପୁତୁଲୁ କହୁଛି। ମଦନପୁର ଛକରେ ଆସିକି ବାଡେଇବ ପରା, ଆସ। ମଦନପୁର ଛକରେ ଆସିକି ବାଡେଇବ ପରା, ଆସ। ନା କାମ ଧନ୍ଦା ନାହିଁ କଣ? ଆସୁନ। ରାଜନୀତି। ମୁଁ ଯିବି କୋଉଠି କହ, ମୁଁ ଯିବି କୋଉଠି କହ, ଯିବି କୋଉଠିକି କହ, ଯିବି ଆଉ ଯିବି କୋଉଠି କହ। ଅରେ ଗୋ ମାଫିଆ, ଗୋ ମାଫିଆ, ଗୋ ମାଫିଆ, ତୁ ଗୋ ମାଫିଆ, କୋଉଠିକି ଆସିବୁ କହ, କୋଉଠିକି ଆସିବୁ କହ, ଯିବି। କୋଉଠିକି ଆସିବୁ କହ, ଯିବି। ଆରେ କୋଉଠିକି ଆସିବୁ କହ, କୋଉଠିକି ଆସିବୁ କହ। ଚୁପ୍। ମଦନପୁର ଆସିବା, ଛକା ଛକା ଛକା, ଚୁପ୍ ଶଳା। ଆସିପାରିବିନି ମଦନପୁର, ତୋ ଟାଙ୍କ ଆଣିଦେବି, ଟାଙ୍କ ଆଣିଦେବି।
ଆରେ ନିହାର ଭାଇ, ତମେ ଯୋଉ ଭିଡିଓ ବନେଇଥିଲ, କଣ ନିଶାରେ ବନେଇଥିଲ ନା ନିଦରେ ବନେଇଥିଲ? ଆବେ ମୁଁ ଶୁଣିକି ଭାବିଲି ଭାଇର ଦମ ଅଛି।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଭୁବନେଶ୍ୱର ଭିତରେ ପଶିବୁନି, ଭୁବନେଶ୍ୱର ଭିତରେ ପଶିବୁନି। ଭୁବନେଶ୍ୱର ଭିତରେ ପଶିଲୁ, ଦେଖିବୁ ମୁଁ କଣ, ଦେଖିବୁ ମୁଁ କଣ। ମୁଁ ଗୌଡ଼ ଘର ଛୁଆ।
ଗୌଡ଼ର ଟୋକା, ମୁଁ ବି ପିଅର ଖଣ୍ଡାୟତ ଟୋକା। ଭୁବନେଶ୍ୱର କାଟିକି ଫୋପାଡ଼ି ଦେବି ତାକୁ।
ସାବାଇଶ, ବଢିଆ ଗୁଣ୍ଡାଗିରି ଚାଲିଛି ସୋସିଆଲ ମିଡିଆରେ। ନିଜକୁ ଗୋଟେ ଗ୍ୟାଙ୍ଗଷ୍ଟର ଭାବୁଛନ୍ତି, ମା କସମ।
ବଡ ବଡ ସିକ୍ୟୁରିଟି।
ତୋ ବୋଉକୁ ପଚାରୁ ଜନ୍ମ କେମିତି କରିଥିଲା।
ପୁତୁଲ ଭାଇ ତ ମାନିଗଲା ସେ ଅନଏଜୁକେଟେଡ ବୋଲି। ଆଚ୍ଛା ମୁଣ୍ଡା ଭାଇ, ତମେ ତ ଏତେ ଭଲ, ତମେ କେବେ ଫୁଲ ଭାଷା କହିନ। ଚୁ ହେଇଗଲା, ଜି ହେଇଗଲା, ଛୋ ହେଇଗଲା। ତମ ଭାଇ ଏମିତି କେମିତି ହେଲେ? ଏତେ ଭଲ ସରି ଏତେ ଖରାପ କଥା କେମିତି କହୁଛନ୍ତି?
ତୁ ସେ ଥାର ଧରି ବୁଲୁନୁ, ତ ସ୍କର୍ପିଓ ଦେଖଉଛୁ, ତାର ଔକାତ ଦି ଜାଗା ମିଶିକି କେତେ କହିଲୁ? 20 ଲକ୍ଷ ଖଣ୍ଡେ ହବ, 30 ଲକ୍ଷ ହବ। ମଦ ଯେତିକି ପିଇ ଦଉଛୁ, ଆମ ପିଲା ଯେତିକି ମଦ ପିଇ ଦଉଛନ୍ତି।
ଆରେ ଭାଇ, ଇଏ ତ ଓଡ଼ିଶାରେ ଗୋଟେ ମୁକେଶ ଅମ୍ବାନୀ। 30 ଲକ୍ଷ ଟଙ୍କା ମଦ ପିଇ ଦଉଛନ୍ତି, 60-70 ଟଙ୍କା ଖାଉଥିବ କି ତାଠୁ ଅଧିକ ଖାଉଥିବ। ତମର ଗାଡି ତେଲ ଅଛି, ସିଏ ଅଲଗା। ଆଉ ତମେ ଯଦି ଏତେ ଟଙ୍କା ଖର୍ଚ୍ଚ କରୁଛ, ତମ ଭାଇ ଜବ୍ କାହିଁ କରୁଛନ୍ତି? ୟୁଟ୍ୟୁବରେ ଭିଡ଼ିଓ କାହିଁ ବନଉଛନ୍ତି? ଭାଇ, ଭିଡ଼ିଓ ବନେଇବା ପରେ ଏତିକି ଟିକେ ହେଇଥିଲା କି? ଏତିକି ଟିକେ। ଆରେ କୋଲ୍ଡ ଡ୍ରିଙ୍କସ୍ କଥା କହୁଛି ମୁଁ।
ଆଉ ମୋ ଭାଇକୁ ତୁ ଲାଗିବୁ, ଔକାତ ହେଲାଣି ବେ।
ଆରେ ତୁ କଣ କହିଲୁ? ତୋ ଭାଇ ସାଙ୍ଗେ ଲାଗିବାକୁ ମୋର ଔକାତ ନାହିଁ। ତୁ ତ ଔକାତ କଥା ମୁଁ ଜାଣିନୁ। ମୋ ସମ୍ପତ୍ତି ଯେତିକି, ତୁ ଯୋଉ ଘରେ ଭଡା ରହୁନୁ ଉଠା ଚୁଲିଆ, ତାକୁ କିଣିଦେବି।
ଆରେ ନିହାର ଭାଇ, ତମର ଔକାତ ଦେଖା ଦେଖି ହବାର ଅଛି, ଫେସ୍ ଟୁ ଫେସ୍ ହେଇଯାଅ, ସୋସିଆଲ ମିଡିଆରେ ନୁହେଁ। କାରଣ ତମ ଭାଇ ଏଇ ଟପିକ ଉପରେ ବହୁତ ଜ୍ଞାନ ପେଲିଛନ୍ତି ଦୁନିଆକୁ। ଓକେ ସାଙ୍ଗମାନେ, ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରିବା। ପରବର୍ତ୍ତୀ ଅଧ୍ୟାୟରେ ଏକ ମୁଖଟା ଭଲସେ କରିବା ୱିଥ୍ କଲ୍ ରେକର୍ଡିଂ। ଯଦି ଭିଡ଼ିଓ ଭଲ ହେଇଛି ତ ଲାଇକ୍ କର, ଫେର କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ହଁ, ସେୟାର କରିବାକୁ ବିଲକୁଲ ଭୁଲିବନି। ରହୁଛି, ଟିଲ୍ ଦେନ୍ ଟେକ୍ କେୟାର, ବାଏ। ମାଧିଆ, ଯୁଆ ଯାଉଛ, ସନ୍ଧ୍ୟା ପୂର୍ବରୁ ଘରକୁ ପଳେଇ ଆସିବୁ। ଆରେ କାହିଁକି ମାନେ କଣ, ରିଲ୍ସ ଗୁଣ୍ଡା ମାତିଛନ୍ତି।
ਸਾਡੇ ਰਾਈਵਲ ਤੇ ਨੀ ਹਾਰਦੀ ਏ ਜਿੰਨਾ।